ମୁଁ ତ କହିବି ଏଇଟା ଆମର ଆଇନ ବ୍ୟବସ୍ଥାର ବିପର୍ଯ୍ୟୟ ଘଟୁଛି। ଦେଖନ୍ତୁ, ଏବେ 2 ଦିନ ଧରିକି ସିରିଏଲ୍ ଯେଉଁ ହତ୍ୟା ଚାଲିଛି, ଏସବୁ ଜିନିଷ ଆଇନ ବ୍ୟବସ୍ଥା ପୁରା ବିପର୍ଯ୍ୟୟ ଅବସ୍ଥାରେ ଅଛି। ଆମ ଜିଲ୍ଲା ପାଇଁ ଆଉ ଆମ ବ୍ଲକ ପାଇଁ ବି ଏହା ଏକ ନିନ୍ଦନୀୟ ଘଟଣା, ନିର୍ବାଚନ ମଣ୍ଡଳୀ ବି କହିଲେ ଚଳେ। କ'ଣ କହିବା, ଏସବୁ ତ ବାରମ୍ବାର ପୁନରାବୃତ୍ତି ଘଟୁଛି। ଏସବୁର କେମିତି ସୁରକ୍ଷା କରାଯାଇପାରିବ ଆଉ ତା ପ୍ରତି କେମିତି ସଚେତନ ହେବେ ସରକାର, ଆଉ ଆଇନ ଶୃଙ୍ଖଳା ପାଇଁ ଆମର ପୋଲିସ ବିଭାଗ କେମିତି ସଚେତନ ହେବେ, ଆମେ ସେଥିପ୍ରତି ଆମର ପ୍ରଚେଷ୍ଟା ଜାରି ରଖିଛୁ। ଆଇନଜୀବୀ ହିସାବରେ ମୁଁ କହିବି, ଏଇଟା ନିହାତି ପୋଲିସ ବିଭାଗର ଗୋଟେ ଅବହେଳା ଆଉ ଏଥିପ୍ରତି ଠିକ୍ ଭାବରେ ଧ୍ୟାନ ଦିଆଯାଉନାହିଁ।
ଦେଖନ୍ତୁ, କବିଶ୍ୱର ନିର୍ବାଚନ ମଣ୍ଡଳୀରେ ଯେଉଁ ଚୋରା ମଦ କାରବାର ଚାଲିଥିଲା, ତା ସହିତ ଏନ୍ଆର୍ଜିଏସ୍ କାମରୁ କୋଟି କୋଟି ଟଙ୍କା ରୋଜଗାର କରୁଥିଲା, ତା ବନ୍ଦ ହୋଇଯାଇଛି। ଆଜି ସେଇ ଚୋରା ମଦ ବେପାରୀ ଏବଂ ବିଜେଡ଼ି କର୍ମୀମାନେ ଅତିଷ୍ଠ ହୋଇ ଆଜି ବିଜେପିର କୁନା ପାଇକରାକୁ ଗୁଳି କରିଛନ୍ତି। ତା ସହିତ 2 ଦିନ ତଳେ ଶିକୁଳା ପଞ୍ଚାୟତରେ ମଧ୍ୟ ସୁଶାନ୍ତ ମହାପାତ୍ରଙ୍କୁ ମଧ୍ୟ ଗୁଳି କରିଛନ୍ତି। ତେଣୁ ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇଛି, ଆଗାମୀ ଦିନରେ ନିଶ୍ଚିତ ଭାବେ ଦୃଢ଼ ପଦକ୍ଷେପ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ। ଯାକ ସେମ୍ କେସ୍ ହିଁ ଲାଗୁଛି, କାହିଁକି ନା ଯେଉଁ ଯାକ ବର୍ତ୍ତମାନ ପୂର୍ବରୁ ଯାହା ଯାହା ଘଟୁଛି, ନିଶ୍ଚିତ ଭାବେ ଆମେ ଅନୁଭବ କରୁଛୁ ଯେ ବିଜେଡ଼ି କର୍ମୀ ଆଜି ଅତିଷ୍ଠ ହୋଇଯାଇଛନ୍ତି, ଯଦ୍ୱାରା କି ଏ ପ୍ରକାର ସବୁ କାଣ୍ଡ ଘଟାଉଛନ୍ତି। ତ ନିଶ୍ଚିତ ଭାବେ ଆଜି ପର୍ଯ୍ୟନ୍ତ ଯେଉଁ ଚୋରା କାରବାର ଚାଲିଛି, ମଦ କାରବାର ଚାଲିଛି, ବାଲି କାରବାର ଚାଲିଛି ଏବଂ ଆପଣ ଦେଖିଥିବେ ପ୍ରତ୍ୟେକ ବ୍ଲକରେ ଆଜି ଏନ୍ଆର୍ଜିଏସ୍ କାମ ଯେଉଁ କୋଟି କୋଟି ଟଙ୍କା ହଡ଼ପ କରୁଥିଲେ, ତାହା ମଧ୍ୟ ବନ୍ଦ ହୋଇଯାଇଛି। ତ ତେଣୁକରି ସେମାନେ ଅତିଷ୍ଠ ହୋଇକରି ଏ ପ୍ରକାର ହତ୍ୟାକାଣ୍ଡ ଘଟାଉଛନ୍ତି। ଜନତା ପାର୍ଟି କେବେ ମଧ୍ୟ ଏଇ ଗୁଣ୍ଡାଗର୍ଦ୍ଦିରେ ବିଶ୍ୱାସ କରେ ନାହିଁ। ସଦାସର୍ବଦା ଭାରତୀୟ ଜନତା ପାର୍ଟି ଡିସିପ୍ଲିନ୍ ମେଣ୍ଟେନ୍ କରେ ଏବଂ ଆମେ କେବେ ମଧ୍ୟ କାହାକୁ ଗୁଣ୍ଡାରାଜ କରିବା ପାଇଁ ପ୍ରଶ୍ରୟ ଦେଉନାହୁଁ। ଏଇଟା କେବଳ ଗୋଟେ ମିଛ ଆରୋପ, କାହିଁକିନା ସେମାନେ ଆଜି ବିଭିନ୍ନ ପ୍ରକାର କାମରୁ ବଞ୍ଚିତ ଅଛନ୍ତି ଏବଂ ରୋଜଗାରର ଯେଉଁ ତାଙ୍କର ରୋଜଗାର ଥିଲା, ରୋଜଗାର ବନ୍ଦ ହେଇଛି। କେବଳ ତାଙ୍କର ଏଇଟା ବିଳିବିଳି ହେଇକିରି ସବୁ ଯାକ କାମ କରିଛନ୍ତି।
ସକାଳ ପ୍ରାୟ 9ଟା 9ଟା 30 ମିନିଟ୍ ସମୟରେ ଖବର ମିଳିଲା ଯେ ଗୋଟେ ଲୋକ ମରିକି ପଡ଼ିଛନ୍ତି ଘଟଣାସ୍ଥଳରେ। ସାଙ୍ଗେ ସାଙ୍ଗେ ପୋଲିସ ଗଲେ ଏବଂ ଗ୍ରାମ ଲୋକଙ୍କ ସହାୟତାରେ ତାଙ୍କୁ ମେଡ଼ିକାଲ ଆଣିଲେ। ତାଙ୍କର ପରିଚୟ ଜଣାପଡ଼ିଲା, ସେ କୁନା ପାଇକରାୟ, ଆଠଗଡ଼ ପାଟଣା ଅଞ୍ଚଳର ଏବଂ ତାଙ୍କର ମୁଣ୍ଡରେ ଦେଖିଲା ବେଳକୁ ସ୍ପଷ୍ଟ ଗୁଳି ଚିହ୍ନ ଜଣାପଡ଼ୁଛି। ତେଣୁ କେହି ଦୁର୍ବୃତ୍ତ ତାଙ୍କୁ ପୂର୍ବ ଆକ୍ରୋଶ ରଖି ହତ୍ୟା କରିଥିବାର ଆମେ ଅନୁମାନ କରୁଛୁ। ଏ ବାବଦରେ ତାଙ୍କର ପରିବାର ଲୋକ ଆସୁଛନ୍ତି। ପରିବାର ଲୋକଙ୍କ ଆସିବା ପରେ, ତାଙ୍କ ରିପୋର୍ଟ ହସ୍ତଗତ ହେଲା ପରେ ଆମେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ତଥା ଇନକ୍ୱେଷ୍ଟ ଏବଂ ତାର ଘଟଣାର ଅନୁସନ୍ଧାନ ଆମେ ଆରମ୍ଭ କରିବୁ। ତଦନ୍ତ ସାପେକ୍ଷ। କାରଣ, ପ୍ରକୃତ କାରଣ କ'ଣ, କିଏ ତାଙ୍କୁ ଏଇଭଳିଆ ଗୁଳିବିଦ୍ଧ କଲା, ହତ୍ୟା କାରଣ କ'ଣ, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ବର୍ତ୍ତମାନ ପ୍ରାଥମିକ ତଦନ୍ତ ଜଷ୍ଟ ଚାଲିଛି। ଡେଡ଼୍ ବଡ଼ି ଡାକ୍ତରଖାନାରେ ଅଛି, ଆପଣମାନେ ଦେଖୁଛନ୍ତି ଏବଂ ଆମେ ତଥ୍ୟ ସଂଗ୍ରହ କଲା ପରେ ସବୁ ଜିନିଷ ଅନୁସନ୍ଧାନ ପରେ ହିଁ ଜଣାପଡ଼ିବ।